ଟିକେଟ ନ ମିଳିବାରୁ ଆତ୍ମହତ୍ୟା କରିଦେଲେ ସାଂସଦ। ତିନିଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଆଉ 15 ବର୍ଷ ଧରି ସାଂସଦ ଭାବେ ଲୋକଙ୍କ ସେବା ମଧ୍ୟ କରିଥିଲେ। କିନ୍ତୁ 2024 ନିର୍ବାଚନ ପାଇଁ ଆଉ ଟିକେଟ ପାଇନଥିଲେ। ଆଉ ଏମ୍ପି ଟିକେଟ ମିଳିଲାନି ବୋଲି ବରିଷ୍ଠ ସାଂସଦ ଆଜି ଆତ୍ମହତ୍ୟା କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, 2024 ନିର୍ବାଚନ ଲଢ଼ିବାକୁ ଟିକେଟ ମିଳିଲାନି ବୋଲି ଆତ୍ମହତ୍ୟା କରିଦେଲେ ପୂର୍ବତନ ସାଂସଦ। ଭାବିଥିଲେ ପୂର୍ବ ଥର ଭଳି ଦଳରୁ ଟିକେଟ ପାଇବେ ଆଉ ପୂର୍ବ ଥର ଭଳି ସାଂସଦ ଭାବେ ଲୋକଙ୍କ ସେବା କରିବେ। କିନ୍ତୁ ବରିଷ୍ଠ ରାଜନେତାଙ୍କ ସବୁ ସ୍ୱପ୍ନ ଯେମିତି ଦିବା ସ୍ୱପ୍ନ ଭଳି ଭାଙ୍ଗି ଯାଇଥିଲା। ଆଉ ଦଳରୁ ଟିକେଟ ପାଇବେ କ'ଣ, ଯେତେବେଳେ ଦଳୀୟ ସୁପ୍ରିମୋ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲେ, ସେତେବେଳେ ତାଲିକାରେ ସାଂସଦଙ୍କ ନାଁ ନଥିଲା। ଆଉ ଏଇଠୁ ଜଣାପଡ଼ିଯାଇଥିଲା କି ଏଥର ପୂର୍ବତନ ସାଂସଦକୁ ଲୋକସଭା ନିର୍ବାଚନ ପାଇଁ ଆଉ ଟିକେଟ ମିଳିବନି ବୋଲି। ଯାହାଫଳରେ ପୂର୍ବତନ ସାଂସଦ ଏ ଗଣେଶ ମୂର୍ତ୍ତି ଏଥର ନିର୍ବାଚନ ପାଇଁ ତାଙ୍କୁ ଟିକେଟ ମିଳିଲା ନାହିଁ ବୋଲି ଆଜି ଆତ୍ମହତ୍ୟା କରିଦେଇଛନ୍ତି। ହଁ ଆଜ୍ଞା, ଗତ 3 ଦିନ ତଳେ ପ୍ରଥମେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହାଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଜି ସକାଳ 5ଟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାଯାଇଛି। ଗତ 2019 ଲୋକସଭା ନିର୍ବାଚନରେ ସେ ଡିଏମ୍କେ ଟିକେଟରେ ଏରୋଡ଼ ନିର୍ବାଚନ ମଣ୍ଡଳୀରୁ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଚଳିତ ବର୍ଷ ଲୋକସଭା ନିର୍ବାଚନ ଲଢ଼ିବାକୁ ଦଳ ତାଙ୍କୁ ଆଉ ଟିକେଟ ଦେଇନଥିଲା, ଯାହାଫଳରେ ଏଥିରେ ନିରାଶ ହୋଇ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଉ ତାଙ୍କର ଅବସ୍ଥା ଗୁରୁତର ହେବାରୁ ପାଖ ହସ୍ପିଟାଲରେ ପରିବାର ଲୋକେ ତାଙ୍କୁ ଭର୍ତ୍ତି କରିଥିଲେ। ଆଉ 3 ଦିନ ଧରି ତାମିଲନାଡ଼ୁର କୋଏମ୍ବାଟୁର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ଜାରି ରହିଥିବା ବେଳେ ଆଜି ତାଙ୍କର କୁଆଡ଼େ ମୃତ୍ୟୁ ହୋଇଯାଇଛି। ଆଉ ଡାକ୍ତର କହିଛନ୍ତି, ହୃଦଘାତ ଯୋଗୁଁ ପୂର୍ବତନ ଏମ୍ପି ଏ ଗଣେଶ ମୂର୍ତ୍ତିଙ୍କ ଜୀବନ ଚାଲିଯାଇଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।